ପୁଣି ସାମ୍ନାକୁ ଆସିଲା ବିଶ୍ୱବିଦ୍ୟାଳୟରେ ରାଗିଂ। ଦେଖନ୍ତୁ, ଦେହରେ କିଭଳି ମାଡ଼ ମରା ସବୁ ଚିହ୍ନ ରହିଛି। ୟୁନିଭର୍ସିଟି କଲେଜମାନଙ୍କରେ ରାଗିଂ କୌଣସି ପରିସ୍ଥିତିରେ ନ ହେବା ପାଇଁ ବହୁ ନିୟମ କରାଯାଇଛି ଏବଂ ରାଗିଂ ହେଲେ ଆଇନ ଅନୁଯାୟୀ ଦଣ୍ଡ ବି ରହିଛି। ତଥାପି ସିନିୟର ଛାତ୍ରଙ୍କ ରାଗିଂର ଶିକାର ହୋଇଛନ୍ତି ଜଣେ ଜୁନିୟର ଛାତ୍ର। କିଛି ମାସର ବ୍ୟବଧାନ ପରେ ବୁର୍ଲା ଭିସୁଟରେ ପୁଣି ରାଗିଂ ଅଭିଯୋଗ। ବୁର୍ଲା ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟରେ ରେଗିଂ ଅଭିଯୋଗ ପୁଣି ଥରେ ଆସିଛି ଏବଂ ଜଣେ ଛାତ୍ର ରେଗିଂ ଅଭିଯୋଗ ଆଣିଛନ୍ତି। ଭିସୁଟର ତୃତୀୟ ବର୍ଷର ଛାତ୍ରଙ୍କୁ ଶେଷ ବର୍ଷର ଛାତ୍ରମାନେ ରେଗିଂ କରିଥିବା ନେଇ ଅଭିଯୋଗ ହୋଇଛି। ଭିସୁଟର ଛାତ୍ରାବାସରେ ରେଗିଂର ଶିକାର ହୋଇଥିବା ସମ୍ପୃକ୍ତ ଛାତ୍ରକୁ ମାଡ଼ ମରାଯାଇଥିବା ନେଇ ଅଭିଯୋଗ ହୋଇଛି। ରେଗିଂ ଘଟଣାରେ ଛାତ୍ରଙ୍କ ଶରୀରରେ ବିଭିନ୍ନ ସ୍ଥାନରେ ମାଡ଼ ମରାଯାଇଥିବା ଚିହ୍ନ ରହିଛି, ଯାହାକୁ ନେଇ ଆଣ୍ଟି ରେଗିଂ ସେଲ୍ରେ ସେ ଅଭିଯୋଗ କରିଛନ୍ତି। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।